ନମସ୍କାର ଓଡ଼ିଶା। ପି ଏମ କିସାନ ବା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା, ତାମାନେ 22ତମ କିସ୍ତି ଟଙ୍କାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ପ୍ରାୟତଃ ଖବର ପାଇସାରିଥିବେ, ଆଉ କିଛି ଘଣ୍ଟା ମଧ୍ୟରେ ଆପଣମାନେ ସମସ୍ତେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। କିନ୍ତୁ ଏହାରି ମଧ୍ୟରେ ଆଉ ଏକ ବଡ଼ ଅପଡ଼େଟ୍ ଆସୁଛି। କ'ଣ ନା ଏଥର ବହୁ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରୁ ବାଦ ପଡ଼ିପାରନ୍ତି। ବହୁ ହିତାଧିକାରୀମାନେ କେବଳ ଏଇଥର ନୁହେଁ, ଆଗକୁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ଆଉ କୌଣସି ବି କିସ୍ତି ଟଙ୍କା ପାଇବେ ନାହିଁ। ତା ସହିତ ସବୁଠୁ ବଡ଼ କଥା କି ଆପଣମାନେ ପୂର୍ବରୁ ଯେମିତି ସୂଚନା ପାଇଥିଲେ କି ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କାକୁ ବଢ଼ାଯିବା କଥା, କିଛି କିଛି ବିଶେଷଜ୍ଞମାନେ କହୁଥିଲେ କି ଯେଉଁ ଆପଣମାନଙ୍କୁ ପର୍ କିସ୍ତି 2000 ଲେଖାଏଁ ଦିଆଯାଉଛି, ବାର୍ଷିକ ତିନୋଟି କିସ୍ତିରେ 6000 ଦିଆଯାଉଛି, ତାହାକୁ 9000 ହେଇପାରେ। ତାମାନେ କିସ୍ତି ପିଛା 3000 ହେଲେ ତିନୋଟି କିସ୍ତିରେ 9000 ପାଇପାରନ୍ତି। ଆଉ କିଛି କିଛି ବିଶେଷଜ୍ଞମାନେ ଯାହା କିଛି ସୂଚନା ଦେଉଥିଲେ କି ହୁଏତ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କାକୁ ଦୁଇ ଗୁଣା ମଧ୍ୟ କରାଯାଇପାରେ। ତାମାନେ 4000 ଲେଖାଏଁ କିସ୍ତି ଆପଣମାନଙ୍କୁ ମିଳିବା କଥା, ତାହା ପୁଣି ତିନୋଟି କିସ୍ତିରେ 12,000 ଟଙ୍କା ଆପଣମାନେ ପାଇପାରନ୍ତି। ଆଉ ଏହା ମଧ୍ୟ କୁହାଯାଉଥିଲା, ଏଇ ବର୍ଷ ବଜେଟ୍ ସେସନରେ ଯେତେବେଳେ ଜେନେରାଲ ବଜେଟ୍ ଆସିବ, କେନ୍ଦ୍ର ସରକାର ଏହାର ବିଧିବଦ୍ଧ ଘୋଷଣା ମଧ୍ୟ କରିବେ। କିନ୍ତୁ ତାହା ଘୋଷଣା ହେଲା ନାହିଁ। ଜାଣିକି ରଖନ୍ତୁ, ଆପଣମାନେ ଆଗକୁ ବଢ଼ା ଟଙ୍କା ମଧ୍ୟ ପାଇବେ। ତାମାନେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ଆଗକୁ ନିଶ୍ଚିତ ମାତ୍ରାରେ ବୃଦ୍ଧି ହେବ। ତାହା ତ ଜାଣିବା କେବେ ବୃଦ୍ଧି ହେବ, କିନ୍ତୁ ଜାଣିକି ରଖନ୍ତୁ କାହିଁକି ବୃଦ୍ଧି ହେବ। ଏଇଥିପାଇଁ ବୃଦ୍ଧି ହେବ, ଯେହେତୁ ପାଖାପାଖି 7 ବର୍ଷ ହେଇଗଲାଣି, 2019 ମସିହା ପାଖରୁ ଯେତେବେଳେ ସାରା ଦେଶରେ ଜେନେରାଲ ଇଲେକ୍ସନ୍ ଥିଲା ବା ସାଧାରଣ ନିର୍ବାଚନ ଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଆରମ୍ଭ କରାଯାଇଥିଲା। ଆମ ଓଡ଼ିଶାରେ ମଧ୍ୟ ପୂର୍ବତନ ସରକାର, ନବୀନ ସରକାର କାଳିଆ ଯୋଜନା ମଧ୍ୟ 2019 ଆସେମ୍ବଲି ଇଲେକ୍ସନ୍ ପୂର୍ବରୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସେମ୍ ସେହି ସମୟରେ ହିଁ କେନ୍ଦ୍ର ସରକାର, ମୋଦି ସରକାର ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଆରମ୍ଭ ମଧ୍ୟ କରିଥିଲେ। ସବୁଠୁ ବଡ଼ କଥା କି ସେତେବେଳ ପାଖରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ, ତାମାନେ 2019 ମସିହାରେ ବି 2000 ଲେଖେ କିସ୍ତି ଟଙ୍କା ଦିଆଯାଉଥିଲା, ତାହା ପୁଣି ତିନୋଟି କିସ୍ତିରେ 6000। ଆଉ ଏବେ ବି ଯେତେବେଳେ ଆମେ 2026 ଅଧା ଅଧିରେ ଆସିକି ପାଖାପାଖି ପହଞ୍ଚିଲେଣି, ସେତେବେଳେ ବି ଆପଣମାନେ ସମସ୍ତେ କେବଳ ସେଇ 2000 ଲେଖେ କିସ୍ତି ଟଙ୍କା ପାଉଛନ୍ତି। ତାହା ଏପର୍ଯ୍ୟନ୍ତ ବଢ଼ିଲା ନାହିଁ। ଯେଉଁ ସମୟରେ କି ସବୁ କ୍ୟାଟାଗୋରୀର ହିତାଧିକାରୀମାନେ ଟଙ୍କା ବଢ଼ା ଟଙ୍କା ପାଇଲେଣି। ଯେମିତିକି ଆପଣଙ୍କର ସମସ୍ତେ ଦେଖିବା ପାଇଁ ପାଉଥିବେ, ପ୍ରାଇଭେଟ୍ ସେକ୍ଟରରେ ଯେଉଁମାନେ ଚାକିରି କରିଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯେଉଁମାନେ ଚାକିରି କରିଛନ୍ତି, ତା ସହିତ ଦ୍ରବ୍ୟ ବୃଦ୍ଧି ହେଲାଣି, ଗାଡ଼ି ଭଡ଼ା ମଧ୍ୟ ବଢ଼ିଲାଣି। ଆଉ ସବୁଠୁ ବଡ଼ କଥା କି ଶ୍ରମିକମାନଙ୍କ ପାଖରୁ ନେଇକି ସରକାରୀ ଚାକିରିଆ ସମସ୍ତଙ୍କ ଦରମା ବଢ଼ିଗଲାଣି। ଅଷ୍ଟମ ବେତନ କମିଶନ ମଧ୍ୟ ଲାଗୁ କରାଯିବ, ବଢ଼ା ଟଙ୍କା ତାହା ପୁଣି ଜାନୁଆରୀ ମାସରୁ ଆରମ୍ଭ ହେବ ଆଉ ବହୁ ମାତ୍ରାରେ ଦରମା ମଧ୍ୟ ବଢ଼ିଯିବ। ଏ ପରିପ୍ରେକ୍ଷୀରେ କିନ୍ତୁ କୃଷକମାନେ ସେଇ ଦୁର୍ଦ୍ଦଶାରେ ଅଛନ୍ତି। ସେଇ 7 ବର୍ଷ ପୂର୍ବରୁ ଯେଉଁ 2000 ପାଉଥିଲେ, ଏବେ ବି ସେଇ 2000 ପାଉଛନ୍ତି। କିନ୍ତୁ ଏହାକୁ ଆଗକୁ ନିଶ୍ଚିତ ବଢ଼ାଯିବ। କେବେ ବଢ଼ାଯିବ ଜାଣିକି ରଖନ୍ତୁ, ଯେହେତୁ ଆଗକୁ ପ୍ରମୁଖ ରାଜ୍ୟଗୁଡ଼ିକରେ ନିର୍ବାଚନ ରହିଛି। ଆମ ଓଡ଼ିଶାରେ ମଧ୍ୟ ଏକାଥରକେ ଦୁଇ ଦୁଇଟି ନିର୍ବାଚନ 2 ମାସ ମଧ୍ୟରେ ହେବ। ତାମାନେ ପୌର ନିର୍ବାଚନ ହେବ ଆଉ ପଞ୍ଚାୟତ ନିର୍ବାଚନ ମଧ୍ୟ ହେବ। ତ ତା ପୂର୍ବରୁ ଆପଣମାନେ ଏବେଠୁ ଆପଣମାନଙ୍କୁ କହିକି ରଖୁଛି, ଲେଖିକି ରଖନ୍ତୁ, ଏଇ ବର୍ଷ ଫେଷ୍ଟିଭାଲ ସିଜନରେ, ତାମାନେ 23ତମ କିସ୍ତି ନୁହେଁ, 24ତମ କିସ୍ତି ବେଳକୁ, ଯେତେବେଳେ ନଭେମ୍ବର ଡିସେମ୍ବର ମାସରେ ଆପଣମାନଙ୍କୁ 24ତମ କିସ୍ତି ଦିଆଯିବ, ସେତେବେଳେ ଯାହା କିଛି ବିଶେଷ ସୂତ୍ରରୁ ସୂଚନା ଆସୁଛି, ଏବେଠୁ କହିକି ରଖୁଛି, ଭିଡ଼ିଓ ସେଭ୍ କରିକି ରଖନ୍ତୁ, ଲେଖିକି ରଖନ୍ତୁ, କଥାକୁ ରେକର୍ଡ଼ିଂ କରିକି ରଖନ୍ତୁ, ଆପଣମାନେ 24ତମ କିମ୍ବା 25ତମ କିସ୍ତି ବେଳକୁ ଆପଣମାନେ ସମସ୍ତେ ବଢ଼ା ଟଙ୍କା ପାଇବେ। ତାହା ପୁଣି 3000 ଲେଖାଏଁ ବାର୍ଷିକ 9000 ହେଇପାରେ କିମ୍ବା 4000 ଲେଖାଏଁ ବାର୍ଷିକ 12,000 ମଧ୍ୟ ହେଇପାରେ। ଠିକ୍ ଅଛି। ତ ଆଉ ଏହାକୁ କାହିଁକି ବୃଦ୍ଧି କରାଯିବ? ନିର୍ବାଚନ ପୂର୍ବରୁ ନିର୍ବାଚନକୁ ଲକ୍ଷ୍ୟ କରିକି ଏହାକୁ ବୃଦ୍ଧି ମଧ୍ୟ କରାଯିବ। ଠିକ୍ ଅଛି। ସବୁଠୁ ବଡ଼ କଥା କି ଆଉ କିଛି ଘଣ୍ଟା ମଧ୍ୟରେ ଆପଣମାନେ ଯେଉଁ ପାଇବା ପାଇଁ ଯାଉଛନ୍ତି ଆପଣଙ୍କର ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା, ତାହା ଆପଣମାନେ କେଉଁମାନେ ପାଇବେ, କେଉଁମାନେ କଟିଯିବେ, ଦେଖନ୍ତୁ। ସିଧାସଳଖ ଗତ ଡିସେମ୍ବର, ସରି, ଗତ ନଭେମ୍ବର 19ରେ ଯେତେବେଳେ ଆପଣମାନେ 2025 19ରେ ନଭେମ୍ବରରେ ଆପଣମାନେ ଯେତେବେଳେ 21ତମ କିସ୍ତି ଟଙ୍କା ପାଇଥିଲେ, ସେତେବେଳେ ପାଖରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ, ଆଜିକା ଡେଟ୍ ପର୍ଯ୍ୟନ୍ତ ଯେଉଁମାନେ ବି ସରକାରୀ ଚାକିରି ପାଇଯାଇଥିବେ, ଯେଉଁମାନେ ଚାରିଚକିଆ ନିଜ ନାଁରେ କରିଥିବେ, ପ୍ରାଇଭେଟ୍ ଭେହିକିଲ୍ ହେଉ କିମ୍ବା କମର୍ସିଆଲ ଭେହିକିଲ୍ ହେଉ କିମ୍ବା କୃଷି ଉପକରଣ ଭେହିକିଲ୍ ହେଉ, ଆଉ ଯେଉଁମାନେ ଟ୍ୟାକ୍ସ ପେଇ ହେଇଯାଇଥିବେ, ଯେଉଁମାନେ ଅଧିକ ଜମି କିଣିଥିବେ, ସେମାନେ ତ ସିଧାସଳଖ ସେମାନେ ସମସ୍ତେ ବାଦ ପଡ଼ିଯିବେ। ତା ବାଦ ଯେଉଁମାନେ ଜିଏସ୍ଟି ପରିଭୁକ୍ତ ହେଇଥିବେ, ଯେଉଁମାନେ ଆପଣଙ୍କର ଯେଉଁ ସିଏସ୍ସି ସେଣ୍ଟର ବା ଜନସେବା କେନ୍ଦ୍ରର ଆଇଡ଼ି ବାହାର କରିଥିବେ, ସେମାନେ ମଧ୍ୟ ବାଦ ପଡ଼ିଯିବେ। ତା ସହିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବହୁ ଯୋଜନାରେ ସାମିଲ କରାଯାଉଛି। ଯେମିତିକି ଆମ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ରାସନ କାର୍ଡ଼ ଯୋଜନାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ସାମିଲ କରାଯାଇସାରିଲାଣି। ସେମିତି ଆଗକୁ ପି ଏମ କିସାନ, ସିଏମ୍ କିସାନରେ ମଧ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ସାମିଲ କରାଯିବ, ଯାହାଦ୍ୱାରା ଯେଉଁମାନେ ଧନୀ ଶ୍ରେଣୀରେ ଅଛନ୍ତି, ନା ସେମାନେ ସରକାରୀ ଚାକିରି କରିଛନ୍ତି, ନା ଚାରିଚକିଆ ଯାନ ଅଛି, ନା ଟ୍ୟାକ୍ସ ପେଇ ଅଛନ୍ତି, ନା ଅଧିକ ଜମି ଅଛି, କିନ୍ତୁ ବ୍ୟବସାୟୀ କରିକି ଯେଉଁମାନେ ଅଧିକ ଇନକମ୍ କରୁଛନ୍ତି କିମ୍ବା ପ୍ରାଇଭେଟ୍ ଜବ୍ କରିଛନ୍ତି, ମାସକୁ 50,000, 60,000, 70,000, 80,000 ଲେଖେ ଦରମା ପାଉଛନ୍ତି, କିନ୍ତୁ ସେମାନେ ତ ନା ଟ୍ୟାକ୍ସ ପେଇ, 1 ଲକ୍ଷରୁ ଉର୍ଦ୍ଧ୍ୱ ଦରମା ହେଲେ ଟ୍ୟାକ୍ସ ପେଇ ହେବେ, ନା ସେମାନେ ଟ୍ୟାକ୍ସ ପେଇ ଅଛନ୍ତି, ନା ସରକାରୀ ଚାକିରି କରିଛନ୍ତି। ତ ତେଣୁକରି ସେମାନଙ୍କ ଡାଟା ଗଭର୍ଣ୍ଣମେଣ୍ଟ ପାଖରେ ନାହିଁ। ତ ଏଆଇକୁ ମଧ୍ୟ ସାମିଲ କରିଦିଆଯିବ। ତାପରେ ପରେ ବହୁ ମାତ୍ରାରେ ଲକ୍ଷାଧିକ ହିତାଧିକାରୀ ବାଦ ପଡ଼ିଯିବେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରୁ। ଠିକ୍ ଅଛି। ସବୁଠୁ ବଡ଼ କଥା କି ଏଥର କେତେ ହିତାଧିକାରୀ ବାଦ ପଡ଼ିଛନ୍ତି, କେଉଁ କେଉଁମାନେ ବାଦ ପଡ଼ିଛନ୍ତି? ଦେଖନ୍ତୁ, ଏଥର ମଧ୍ୟ ବହୁ ହିତାଧିକାରୀ, ଆପଣମାନଙ୍କୁ ଯେମିତି କହିଲି, ସେ ସବୁ ହିତାଧିକାରୀମାନେ ବାଦ ପଡ଼ିବା ସହିତ ଯେଉଁମାନେ ଜାଣିଶୁଣିକି ଇ କେୱାଇସି କରାଉନାହାନ୍ତି, ସେମାନେ ମଧ୍ୟ ବାଦ ପଡ଼ିଯିବେ। ଆଉ ଯଦି ବି ଆପଣମାନେ ଯୋଗ୍ୟ ହିତାଧିକାରୀ ହେଇଥିବେ ଆଉ ବା ଆପଣମାନେ ଇ କେୱାଇସି କରୁନଥିବେ, ତାହେଲେ ତୁରନ୍ତ କରିନିଅନ୍ତୁ। ତାହେଲେ ଆପଣମାନେ ସବୁଯାକ କିସ୍ତି ଟଙ୍କା ପାଇବେ। ନହେଲେ ହୁଏତ ଆପଣମାନେ ମଧ୍ୟ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରୁ ବାଦ ମଧ୍ୟ ପଡ଼ିଯାଇପାରନ୍ତି। ଠିକ୍ ଅଛି। ଆଉ ସବୁଠୁ ବଡ଼ କଥା କି ଆପଣମାନେ କେତେବେଳେ କେତେଟା ସୁଦ୍ଧା ଆପଣମାନେ ଟଙ୍କା ପାଇବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଗୌହାଟୀ ଠାରୁ ପ୍ରଧାନମନ୍ତ୍ରୀ ମୋଦିଜୀ 13 ମାର୍ଚ୍ଚ 2026, ତା ମାନେ ଏଇ ବର୍ଷ, ଆଉ ଡେଟ୍ ଆପଣମାନେ ଜାଣିସାରିଲେଣି। ପ୍ରଥମେ ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି, ସମସ୍ତେ କହୁଥିଲେ ନା, କୁହାଯାଉଥିଲା ଫେବୃଆରୀ 28ରେ ଦିଆଗଲା ନାହିଁ, 13 ମାର୍ଚ୍ଚରେ ବି ଦିଆଯିବ ନାହିଁ, ଦିଆଯିବ ନାହିଁ। ଅଫିସିଆଲ ଆନାଉନ୍ସମେଣ୍ଟ ମଧ୍ୟ ଆସିସାରିଛି। ପ୍ରଥମେ ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି କି ମାର୍ଚ୍ଚ 13ରେ ହିଁ ପାଇବେ। ମାର୍ଚ୍ଚ 13 ହେଇଗଲା। ଆଉ ଅପରାହ୍ନ 2ଟା ସୁଦ୍ଧା ଆପଣମାନେ ସମସ୍ତେ ଡିବିଟି ମାଧ୍ୟମରେ ବା ଡାଇରେକ୍ଟ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ ଆପଣମାନେ ସମସ୍ତେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଟଙ୍କା 2000 ଟଙ୍କା, ଆପଣମାନଙ୍କୁ ଯେମିତି ପୂର୍ବରୁ କହିଲି, ଏଥର କିସ୍ତି ଟଙ୍କା ବଢ଼ିବ ନାହିଁ। ଯେମିତି ଏଜ୍ ୟୁଜୁଆଲ୍ 2000 ଲେଖେ ପାଉଥିଲେ, ସମସ୍ତେ ଆପଣମାନେ 2000 ଟଙ୍କା ପାଇବେ। ପ୍ରଧାନମନ୍ତ୍ରୀ ମୋଦିଜୀ ଗୌହାଟୀଠାରୁ ବିଧିବଦ୍ଧ ଭାବେ 22ତମ ଆପଣଙ୍କର ପି ଏମ କିସାନ ଯୋଜନାର କିସ୍ତି ଟଙ୍କାକୁ ରିଲିଜ୍ କରିବେ। ଆପଣମାନେ ଆପଣମାନଙ୍କ ଏସ୍ଏମ୍ଏସ୍ ଚେକ୍ କରିପାରିବେ। ଦିନ 11ଟା ପରେ ଅପରାହ୍ନ 2ଟା 3ଟା ମଧ୍ୟରେ ଏସ୍ଏମ୍ଏସ୍ ଦେଖିଦେବେ। ଯଦି ଏସ୍ଏମ୍ଏସ୍ ଆସିନଥିବ, ତାହେଲେ ଫୋନ୍ପେ, ଗୁଗୁଲ୍ ପେ ଯଦି ୟୁଜ୍ କରୁଥିବେ, ତାକୁ ବି ମଧ୍ୟ ଚେକ୍ କରାଇ ନେବେ। ଯଦି ବି ନଥିବ, ତାହେଲେ ଏଟିଏମ୍ରୁ ଚେକ୍ କରିନେବେ, ବ୍ୟାଙ୍କ ଆକାଉଣ୍ଟରେ ଚେକ୍ କରିନେବେ। ଆପଣମାନେ ଟଙ୍କା ପାଇଯାଇଥିବେ। ଆଉ ଏବେ ଜାଣିନେବେ କେମିତି, ଘରେ ବସିକି ନିଜ ମୋବାଇଲରେ କେମିତି ଜାଣିନେବେ କି ଆପଣମାନଙ୍କ ପାଖକୁ ଟଙ୍କା ଆସିବ କି ନାହିଁ? ସିଧାସଳଖ କୌଣସି ଷ୍ଟାଟସ୍ ଚେକ୍ କରିବା ଆବଶ୍ୟକ ନାହିଁ। pmkisan.gov.inକୁ ଯାଆନ୍ତୁ, ଅଫିସିଆଲ ୱେବସାଇଟ୍ ଆପଣଙ୍କର ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ସେଠିକି ଯାଇକି ଫାର୍ମର କର୍ଣ୍ଣର ସାଇଟ୍କୁ ଯାଆନ୍ତୁ, ଆପଣମାନଙ୍କର ଷ୍ଟେଟ୍ ସିଲେକ୍ଟ କରନ୍ତୁ, ବେନିଫିସିଆରୀ ଲିଷ୍ଟକୁ ଯାଇକି ଷ୍ଟେଟ୍ ସିଲେକ୍ଟ କରନ୍ତୁ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ, ବ୍ଲକ୍ ସିଲେକ୍ଟ କରନ୍ତୁ, ଜିପି ବା ଗ୍ରାମ ପଞ୍ଚାୟତ ସିଲେକ୍ଟ କରନ୍ତୁ। ଦେଖନ୍ତୁ ଆପଣମାନଙ୍କ ନାଁ ଅଛି କି ନାହିଁ। ଯଦି ନୂଆ ଆବେଦନ ବି କରିଥିବେ ଆଉ ଯଦି ଆପଣମାନଙ୍କର ଲିଷ୍ଟରେ ନାଁ ଆସିଯାଇଥିବ, ତାହେଲେ ଆପଣମାନେ ଏଥର ନିଶ୍ଚିତ ପାଇବା ପାଇଁ ଯାଉଛନ୍ତି। ଯଦି ପୁରୁଣା ଆବେଦନକାରୀ ବି ହେଇଥିବେ, ପୁରୁଣା ହିତାଧିକାରୀ ହେଇଥିବେ, ଆଗରୁ ଟଙ୍କା ପାଉଥିବେ, ଯଦି ଆପଣମାନଙ୍କର ନାଁ ଥିବ, ତାହେଲେ ମଧ୍ୟ ଟଙ୍କା ପାଇବା ପାଇଁ ଯାଉଛନ୍ତି। ଯଦି ନାଁ ନଥିବ, ତାହେଲେ ହୁଏତ ଆପଣମାନେ କଟିଯାଇଛନ୍ତି। ନୂଆ ହିତାଧିକାରୀ ହୁଅନ୍ତୁ କିମ୍ବା ପୁରୁଣା ହିତାଧିକାରୀ ହୁଅନ୍ତୁ, ଯଦି ନାଁ ନଥିବ, ତାହେଲେ ସିଧାସଳଖ ସେମାନେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରୁ ବାଦ ପଡ଼ିଯାଇଛନ୍ତି। ଆଉ ଯଦି ଏଇଆ ଭାବୁଥିବେ କି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଆଉ ଆପଣମାନେ ବାଦ ପଡ଼ିଯାଇଛନ୍ତି, ତାହେଲେ ଆପଣଙ୍କର ପି ଏମ କିସାନ ପୋର୍ଟାଲରେ ଆପଣମାନେ ହେଲ୍ପ ସେଣ୍ଟରରେ କଲ୍ କରନ୍ତୁ, କାହିଁକି ଆପଣମାନଙ୍କୁ କଟାଯାଇଛି ବୁଝନ୍ତୁ। ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ଥିବେ, ତାହେଲେ ଗୋଟେ କମ୍ପ୍ଲେନ୍ ବୁକ୍ କରନ୍ତୁ। ହୁଏତ ଆଗକୁ ପୁଣି ଆପଣମାନଙ୍କୁ ପି ଏମ କିସାନ ସମ୍ମାନ ନିଧି ଯୋଜନାରେ ସାମିଲ ମଧ୍ୟ କରାଇ ଦିଆଯାଇପାରେ। ଠିକ୍ ଅଛି। ତା ବାଦେ ଏଥର ବହୁ ହିତାଧିକାରୀ କେବଳ କଟିବେ ନୁହେଁ, ବହୁ ହିତାଧିକାରୀ ଏଥର ସାମିଲ ମଧ୍ୟ ହେବେ। ଠିକ୍ ଅଛି। ଆପଣମାନଙ୍କର ପ୍ରଶ୍ନ କ'ଣ, ଦ୍ୱନ୍ଦ୍ୱ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।